ପାମ୍ପଲେଟ୍ କେତେ ଲେଖା ପାମ୍ପଲେଟ୍? 600 ଟଙ୍କା। ସୋନୁ, ଚିକେନ୍ କଷା ready. Hello friends, good morning. ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପାଗ କେମିତି ପୁରା ବର୍ଷା ପାଗ କରିଛି। ସକାଳ ଠାରୁ ଝିପଝିପ ହେଉଛି। ଆଉ ମାଙ୍କଡ଼ମାନଙ୍କୁ ଦେଖନ୍ତୁ, ମାଙ୍କଡ଼ମାନେ କେମିତି ଏଠି ଉତ୍ପାତ ହେଉଛନ୍ତି। ଆମ ଛାତ ଉପରେ ମାଙ୍କଡ଼ ଗୁଡ଼ା ବସିଛନ୍ତି ବାତାପି ଖାଇବେ ବୋଲି। ସୋନୁ, ସୋନୁ, ଆଜି ରବିବାର, କ'ଣ ଖାଇବ? ମଟନ୍ ଖାଇବ? ମଟନ୍ ମାମା ଖାଇବେନି ଯେ।
ସିଏ ନ ଖାଉ।
ସେ ନ ଖାଉ।
ତା ପାଇଁ ଗୋଟେ ମାନେ ଚୁନା ମାଛ ନେଇ ଆସ।
ଚୁନା ମାଛ।
ପୋଖରୀ ମାଛ। ଏଇ ଆଇଲା ମାଙ୍କଡ଼, ମାଙ୍କଡ଼ ଦେଖ।
ଏଇ ମାଙ୍କଡ଼, ମାଙ୍କଡ଼ ଗୁଡ଼ା, ବହୁତ ମାଙ୍କଡ଼ ଆସିଛନ୍ତି। ତ ଦେଖନ୍ତୁ ଛତାର ଅବସ୍ଥା। କ'ଣ କରୁଛୁ ଏ ଭାଙ୍ଗିକି?
ତମେ ତ ଅଧା ଭାଙ୍ଗି ଦେଇଥିଲ।
ମୁଁ ଅଧା ଭାଙ୍ଗି ଦେଇଥିଲି? ମିଛ କହିଲା। ସିପୁ, ଆଜି କ'ଣ କଲେ ଚଳିବ?
ଆଜି ମଟନ।
ମଟନ୍? ମଟନ୍ ତୁ ଖାଇବୁ ତ?
ନା, ଆଜି ବିରିୟାନୀ, ବିରିୟାନୀ।
ବିରିୟାନୀ। ସିପୁ ବିରିୟାନୀ ଖାଇବ। ତ ବର୍ତ୍ତମାନ ଯିବା ବଜାରକୁ, ଚିକେନ୍ ଆଣିବା। ମାମା ଖାଇବେନି ମଟନ୍, ଚିକେନ୍ ଆଣିବା।
ହଁ, ବିରିୟାନୀ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ହେଲମେଟ୍ ଫେଲମେଟ୍ ପିନ୍ଧି ସ୍କୁଟି ଧରିକି ରେଡ଼ି ହେଇଛି, ଯିବି ମାର୍କେଟକୁ, ଚିକେନ୍ ନେଇକି ଆସିବି। ଆମର ଏଠି ନିକଟସ୍ଥ ମାର୍କେଟ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର, ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଚିକେନ୍ ନେଇକି ଆସୁଛି। ପାମ୍ପଲେଟ୍ କେତେ ଲେଖା ପାମ୍ପଲେଟ୍? 600 ଟଙ୍କା। ମାଢ଼ୁଆ କଙ୍କଡ଼ା।
ସେମାନଙ୍କର ଗାଡ଼ି ଅଛି।
ଏପଟରେ ଦେଖନ୍ତୁ, ମାଛ ଭଜା ଚାଲିଛି। ଦେଖେଇଲ କି ମାଛ? ଶିଳା ମାଛ। ତ ଶିଳା ମାଛ ଗାଁରୁ ରଖା ହେଇଥିଲା। ତ ଆପଣମାନେ ଦେଖିଲେ ତ ମାଛ ମାର୍କେଟରେ ବଜାର କେତେ ଭିଡ଼। ତ ମୁଁ ମାଛ ଆଣିଲିନି। ମୁଁ ବର୍ତ୍ତମାନ ରୋଷେଇ ପାଖରେ ବସିଛି। ଏଠି ମାଛ ଭଜା ଚାଲିଛି, ଆପଣମାନେ ଦେଖିଲେ। ତ ମାଛ ମାର୍କେଟରେ ବି କେତେ ଭିଡ଼ ଥିଲା ଆପଣ ଭିଡ଼ିଓରେ ଦେଖିବେ। ମାଛ ମୁଁ ଆଣିଲି ନାହିଁ, ଯେହେତୁ ଗାଁରେ ମାଛ ରଖିଦେଇଥିଲେ। କେବଳ ଚିକେନ୍ 2 କିଲୋ ଆଣିଥିଲି। ଚିକେନ୍ ରୋଷେଇ ହେବ ଆଉ ମାଛ ଭଜା ବି ଟିକେ ଟିକେ ଖିଆଯିବ। ତ ଚାଲନ୍ତୁ, ଏବେ ଚିକେନ୍ ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ରୋଷେଇ ଚାଲିଛି। ମୁଁ ବର୍ତ୍ତମାନ ରୋଷେଇଆ ଭୂମିକାରେ। ଚିକେନଟା ଟିକେ ଦେଖେଇଲେ ଭଲ ଲାଗୁଛି କି ନାହିଁ। ଚିକେନ୍ କଷା ଚାଲିଛି। ସୋନୁ, ଚିକେନ୍ କଷା ରେଡ଼ି। ଓ, ଚିକେନ୍ ଦିଆଯିବନି ତୋତେ ଆଜି?
ନା, ତ ସେଦିନ ଯୋଉ କହିଥିଲି ତମ ଭିଡ଼ିଓ କଟେଇଦେମି, ତମ ଭିଡ଼ିଓ ଏବେ ବି କଟେଇଦେମି।
ସତର ଏ ନା।
ସତର।
ଆମେ ରୋଷେଇ ଫୋଷେଇ ସରିଗଲାଣି, ଖାଇବା ପାଇଁ ରେଡ଼ି। ଆଉ ସୋନୁ ବି ଦେଖ ବସିଛି ମୋ ସାଙ୍ଗରେ। ସୋନୁ, ଆଗେ ଲେମ୍ବୁ ଖାଇଲ ନା? ତ ଦେଖନ୍ତୁ ଆମର କ'ଣ ଆଇଟମ୍ ଅଛି। ତ ଦେଖନ୍ତୁ, ଇଏ ହେଲା ଚିକେନ୍।
ଚିକେନ୍ ଝୋଳଟା ପୁରା ମସ୍ତ ହେଇଛି। ଇଏ କଲରା ଆଳୁ ଭଜା, ଇଏ ଦେଖନ୍ତୁ ମାଛ, ଆମ୍ବ, ଲେମ୍ବୁ, କଞ୍ଚା ଲଙ୍କା। ସନୁ, କେଉଁଟା ତୁମର ଫେଭରାଇଟ୍ କୁହ?
ଚିକେନ।
Only chicken. ତ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଚିକେନ୍ ଝୋଳ ଟିକେ ଗୋଳେଇ ଦେଲେ। ଚିକେନ୍ ପୁରା ମସ୍ତ ହେଇଛି। ତ ସଣ୍ଡେକୁ ଆପଣମାନେ କେମିତି ଏନ୍ଜୟ କଲେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, ବାଏ ବାଏ।